ବିହାରର ରାଜନୈତିକ କରିଡରରେ ଆଜି ଯାହା ଘଟିଛି ଦର୍ଶକ ବନ୍ଧୁ, ତାକୁ ନେଇ ଦିଲ୍ଲୀରୁ ପାଟନା ଯାଏ ସବୁଠି ଚର୍ଚ୍ଚା ଚାଲିଛି। ଯେଉଁ ଜାଗାକୁ ବିଜେପି ନିଜର ସୁରକ୍ଷିତ ଦୁର୍ଗ ବୋଲି ଭାବୁଥିଲା, ଯେଉଁଠି ପଦ୍ମ ଛଡ଼ା ଆଉ କୌଣସି ଫୁଲ ଫୁଟିବା କଥା କେହି କଳ୍ପନା ବି କରିନଥିଲେ, ଆଜି ସେଇଠି 30 ବର୍ଷ ପରେ ଇତିହାସ ବଦଳି ଯାଇଛି। ଆମେ କହୁଛୁ ବାଙ୍କିପୁରର କଥା। ନୀତିନ ନବୀନ, ଯିଏକି ଏବେ ଜାତୀୟ ରାଜନୀତିକୁ ଗଲେଣି ଏବଂ ଦଳର ଜାତୀୟ ସଭାପତି ଭାବରେ ପରିଚିତ, ତାଙ୍କରି ଏହି ପୁରୁଣା ଆସନରେ ବିଜେପି ଆଜି ଧୂଳି ଚାଟିଛି। 1995ରୁ ଯେଉଁ ଗଡ଼କୁ କେହି ଭାଙ୍ଗି ପାରିନଥିଲେ, ଆଜି ସେଇଠି ବାଜିମାତ କରିଛନ୍ତି ପ୍ରଶାନ୍ତ କିଶୋର। ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ବିଜେପିର ବରିଷ୍ଠ ନେତା ନୀତିନ ନବୀନ ଏହି ଆସନ ଛାଡ଼ିଥିଲେ। ସେ କ୍ରମାଗତ 5 ଥର ଏଠାରୁ ବିଜୟୀ ହୋଇଥିବା ବେଳେ 2025 ନିର୍ବାଚନରେ 51,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଥିଲେ। ସେହି ଆସନରେ ପ୍ରଶାନ୍ତ କିଶୋରଙ୍କ ବିଜୟ ବିଜେପି ପାଇଁ ବଡ଼ ଝଟକା ବୋଲି ମନେ କରାଯାଉଛି। ଦୀର୍ଘ ବର୍ଷ ଧରି ନିର୍ବାଚନୀ ରଣନୀତିକାର ଭୂମିକା ଚଲାଉଥିବା ବା ନିଭାଉଥିବା ପ୍ରଶାନ୍ତ କିଶୋର ଜନସୁରାଜ ପାର୍ଟି ଗଠନ କରି 2025 ବିହାର ବିଧାନସଭା ନିର୍ବାଚନରେ ଲଢ଼ିଥିଲେ। ହେଲେ ତାଙ୍କ ଦଳକୁ କୌଣସି ସଫଳତା ମିଳିନଥିଲା। ସେହି ନିର୍ବାଚନରେ ଲଢ଼ିନଥିବା ପ୍ରଶାନ୍ତ କିଶୋର ବାଙ୍କିପୁର ଉପନିର୍ବାଚନରେ ପ୍ରଥମ ଥର ପ୍ରାର୍ଥୀ ହୋଇ ମଇଦାନକୁ ଓହ୍ଲାଇଥିଲେ। ବାଙ୍କିପୁର ଉପନିର୍ବାଚନ ଫଳାଫଳ ଜନସୁରାଜ ପାର୍ଟି ପାଇଁ ମଧ୍ୟ ଏକ ବଡ଼ ମାଇଲଖୁଣ୍ଟ। ନିର୍ବାଚନରେ ଜିତିବା ପରେ ପ୍ରଶାନ୍ତ କିଶୋର କହିଛନ୍ତି ଯେ ନିର୍ବାଚନରେ ହାରଜିତ ଲାଗି ରହିଥାଏ, ତେବେ ବିହାରର ବିକାଶକୁ ପ୍ରାଥମିକତା ମିଳିବା ଦରକାର। ଏହା ସହିତ ବିହାରର ମୁଖ୍ୟମନ୍ତ୍ରୀ ପଦରୁ ସମ୍ରାଟ ଚୌଧୁରୀଙ୍କୁ ହଟାଇବାକୁ ମଧ୍ୟ ସେ ବାର୍ତ୍ତା ଦେଇଛନ୍ତି। କିନ୍ତୁ କଥା ବାର୍ତ୍ତା ଭିତରେ ସୀମିତ ରହିନାହିଁ। କଥା ହେଉଛି କେମିତି ବିଜେପି ଗଡ଼ରେ 30 ବର୍ଷ ପରେ ପ୍ରଶାନ୍ତ କିଶୋରଙ୍କର ଜନସୁରାଜ ପାର୍ଟି ଜିତିଗଲା। ଏହାକୁ ନେଇକି ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ପ୍ରଶାନ୍ତ କିଶୋରଙ୍କର ବ୍ୟକ୍ତିଗତ ଭାବମୂର୍ତ୍ତି ତାଙ୍କୁ ଜିତେଇ ଦେଲା ନା ଆଉ କିଛି କାରଣ ଆପଣ ଦେଖୁଛନ୍ତି ଏହି ବିଜୟ ପଛରେ?
ଦିଟା ପ୍ରମୁଖ କାରଣ। ତିନୋଟି ଜାଗାରେ ଉପନିର୍ବାଚନ ହଉଥିଲା, ମଧ୍ୟପ୍ରଦେଶ, ଗୁଜୁରାଟ ଏବଂ ବିହାର। ବିହାରର ଯୋଉ ବାଙ୍କିପୁର ସିଟ୍, ଇଏ heart of the heartland କୁହାଯାଏ, ମାନେ ହିନ୍ଦୀ ହାର୍ଟଲ୍ୟାଣ୍ଡ ଯୋଉଟା ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ ତାର ହାର୍ଟ ବୋଲି କୁହାଯାଏ। ଏବଂ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, ନର୍ମାଲି ବାଇ ଇଲେକ୍ସନରେ ଗୋଟେ ଶାସକ ଦଳ ଜିତେ, କୋଉଠି ଶାସକ ଦଳ ହାରିଗଲେ ମଧ୍ୟ ତା ପାଇଁ ଗୋଟେ ବିରାଟ ବିପଦ ନଥାଏ। କିନ୍ତୁ ଏଠି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ବାଙ୍କିପୁର ସିଟ୍ ଅନେକ ଦୃଷ୍ଟିରୁ, ଯୋଉଟା ଆଲୋଚନା କରିବା। ୟାର ମେସେଜ ମଧ୍ୟ କ୍ଲିୟର ବିଜେପି ପାଇଁ, ଆରଜେଡି ପାଇଁ, କଂଗ୍ରେସ ଆରଜେଡି ମେଣ୍ଟ ପାଇଁ ଏବଂ ଭାରତବର୍ଷର ରାଜନୀତି ପାଇଁ। ଏଇଟା ବିହାର ଭିତରେ କେବଳ ସୀମିତ ନୁହେଁ। ଦିଟା କାରଣ ପାଇଁ ପ୍ରଶାନ୍ତ କିଶୋର ଜିତିଲେ। ତାଙ୍କର ଛବି ଯେତେ ଗୁରୁତ୍ୱପୂର୍ଣ୍ଣ ନଥିଲା ବା ତାଙ୍କର ବ୍ୟକ୍ତିତ୍ୱ ଯେତେ ଗୁରୁତ୍ୱପୂର୍ଣ୍ଣ ନଥିଲା, ନେଗେଟିଭ ଭୋଟିଂ ହେଲା ଯେ ଜେନ୍ ଜିର ଗୋଟେ ପ୍ରମୁଖ ଭୂମିକା ରହିଲା ୟଙ୍ଗ ଲୋକମାନଙ୍କର, ଯୋଉଟା ଯନ୍ତର ମନ୍ତରରେ ଆନ୍ଦୋଳନ ହଉଥିଲା, ତାର ଅନ୍ୟ ଏକ କେନ୍ଦ୍ରବିନ୍ଦୁ ବିହାର ଥିଲା। ବିହାରରେ ଛାତ୍ର ଆନ୍ଦୋଳନ, ଯୁବକ ଆନ୍ଦୋଳନ ଜୋରଦାର ହେଇଥିଲା ଜୁଲାଇ 20 ପରେ 22 ଏବଂ 25ରେ। ଇଏ ଗୋଟେ ରିଆକ୍ସନ ଥିଲା। ସେକେଣ୍ଡ ଫ୍ୟାକ୍ଟର ହଉଛି ପର୍ସନାଲି ତାଙ୍କର ରାଜନୈତିକ ପ୍ରଚାର ଏବଂ ଆକ୍ରମଣର କେନ୍ଦ୍ରବିନ୍ଦୁ ପ୍ରଶାନ୍ତ କିଶୋର ଥିଲେ ସମ୍ରାଟ ଚୌଧୁରୀ, ଯିଏ ମୁଖ୍ୟମନ୍ତ୍ରୀ ବିହାରର। ତାଙ୍କର ଶିକ୍ଷାଗତ ଯୋଗ୍ୟତାକୁ ନେଇକି ସେ ବାରମ୍ବାର ପ୍ରଶ୍ନ ଉଠେଇଛନ୍ତି, ମାଟ୍ରିକ ଫେଲ, ତାଙ୍କର ଅପରାଧିକ ପୃଷ୍ଠଭୂମି। ତ ବିହାର ସରକାରଙ୍କର ଯୋଉ ଛବି ସମ୍ରାଟ ଚୌଧୁରୀଙ୍କୁ ନେଇକି ଥିଲା, ତାରି ଉପରେ ହାମର କରିକି ସଫଳ ହେଇଥିଲେ। ମିଡିଲ କ୍ଲାସ ଭୋଟର ଯିଏ, ଯାହା ଆପଣ କହିଲେ 30 ବର୍ଷ ଧରିକି ଗୋଟିଏ ଜାତି, ଗୋଟିଏ ପରିବାର ସେଠି ଦୀର୍ଘ ଦିନ ଜିତୁଛି। ଆଠଟି ନିର୍ବାଚନ ସେମାନେ ଜିତିଛନ୍ତି। ଯିଏ ନୀତିନ ନବୀନଙ୍କର ବାପା ନବୀନ କୁମାର ସିହ୍ନା, ସିଏ ଚାରୋଟି ନିର୍ବାଚନ ସେଠି ଜିତିଛନ୍ତି ଏବଂ ନୀତିନ ନବୀନ ଚାରୋଟି ନିର୍ବାଚନ ଜିତିଛନ୍ତି। ଯେତେବେଳେ ଲାଲୁ ପ୍ରସାଦ ଯାଦବଙ୍କର ଆନ୍ଧି ବାତ୍ୟା ଆସୁଥିଲା ସମର୍ଥନ, ସେତେବେଳେ ମଧ୍ୟ ବାଙ୍କିପୁର ସିଟ୍ ବିରୋଧୀ ଦଳ ବା ବିଜେପି ହାତରେ ଥିଲା। ସେତେବେଳେ ବିରୋଧୀ ଦଳର ଭରସା ଥିଲା ଲାଲୁ ଯାଦବଙ୍କ ବିରୁଦ୍ଧରେ। ବର୍ତ୍ତମାନ ଯେତେବେଳେ ବିଜେପି ବିହାରରେ ଅନେକ ପରିମାଣରେ ସଫଳତାର ସହ ଆସିଛି, ସେତେବେଳେ ବିରୋଧୀ ଦଳର ବର୍ତ୍ତମାନ ଭରସା ବାଙ୍କିପୁର ହେଇଛି। ଆପଣ ଟ୍ରାଭେଷ୍ଟି ଅଫ ହିଷ୍ଟ୍ରି ବା ଇତିହାସର ଆକଳନ ଗଣିତ ଦେଖନ୍ତୁ। ତେଣୁ ବର୍ତ୍ତମାନ ଇଏ ଯୋଉ ୟାର ମେସେଜ ହଉଛି କ୍ଲିୟର ଯେ ବିଜେପି ପାଇଁ ସତର୍କର ଘଣ୍ଟି। ବିଜେପି କହିପାରିବନି ଯେ ଗୋଟାଏ ବାଇ ଇଲେକ୍ସନ ହାରିଗଲା, ଆମ ପାଇଁ କଣ ହେଇଗଲା। ଏଇଟା ଗୋଟେ ବାଇ
ପ୍ରଫେସର ବେହେରା, ଅନେକ କହୁଛନ୍ତି ଯେ ବିଜେପିର ଦୁର୍ବଳ ପ୍ରାର୍ଥୀ ଚୟନ ଗୋଟେ ବଡ଼ କାରଣ ପ୍ରଶାନ୍ତ କିଶୋର ଜିତିବାର ଏବଂ ଏମିତି ଜଣେ ପ୍ରାର୍ଥୀଙ୍କୁ ବାଛିବା ପରେ ଅନ୍ତଃକନ୍ଦଳ ବି ଥିଲା, ଯାହା ଫଳାଫଳରୁ ସ୍ପଷ୍ଟ ଭାବରେ ଜଣାପଡ଼ିଲା।
ସିଏ ଷ୍ଟୋରି ଆସିବ ଏବେ ଯେ ଅନ୍ତଃକନ୍ଦଳ ଥିଲା, ସମ୍ରାଟ ଚୌଧୁରୀ ମୁଖ୍ୟମନ୍ତ୍ରୀ ହେଲା ପରେ ପୁରୁଣା ବିଜେପି କର୍ମୀ ଅସନ୍ତୁଷ୍ଟ ଥିଲେ, ଇତ୍ୟାଦି ଇତ୍ୟାଦି ଗୁଡାଏ ନୂଆ ଥିଓରି ଆସିବ। ଏ ଥିଓରିଟା ଇଲେକ୍ସନ ବେଳେ କାହିଁ ଆସୁନଥିଲା? ଯୋଉ ଗଣମାଧ୍ୟମ ଆକୁ ପ୍ରଚାର କରୁଛନ୍ତି ବା ଯୋଉ ବିଶେଷଜ୍ଞ ମାନେ କହୁଛନ୍ତି, ସେମାନେ ଆଗରୁ କୋଉଠି ଥିଲେ? ସେଇଟା ଆଦୌ ନୁହେଁ। ଏଇଟା ଟୋଟାଲ ଜେନ୍ ଜିର ଗୋଟେ ମେଜର ଫ୍ୟାକ୍ଟର ରହିଲା।
ବା ଜେଏନଜି ଆନ୍ଦୋଳନର ପ୍ରଭାବ ରହିଲା। ଆକୁ ଘୋଡେଇବା ପାଇଁ କିଏ ଚାହିଁବେ, ଅସ୍ୱୀକାର କରିବା ଅଲଗା କଥା। ସେକେଣ୍ଡ ଫ୍ୟାକ୍ଟର ହଉଛି ସମ୍ରାଟ ଚୌଧୁରୀଙ୍କର ଛବି। ଏଟା ସମ୍ରାଟ ଚୌଧୁରୀଙ୍କର ଗୋଟେ ଟେଷ୍ଟ ଥିଲା, ପରୀକ୍ଷା ଥିଲା। ତେଣୁ ନୀତିନ ନବୀନ ଆସିଲା ପରେ ସେ ଲକ୍ଷେ ଭୋଟ ପାଇଥିଲେ, 98,000 ସମଥିଙ୍ଗ। ଗୋଟେ କମ୍ଫର୍ଟେବଲ ମାର୍ଜିନରେ 20,000 ଭୋଟରେ ଜିତୁଛନ୍ତି ପ୍ରଶାନ୍ତ କିଶୋର ତାଙ୍କ ଦୁର୍ଗରେ ଏବଂ କଣ୍ଟିନ୍ୟୁଅସଲି ସବୁ ରାଉଣ୍ଡରେ ସେ ଲିଡ୍ କରୁଛନ୍ତି। ଏମିତି ନାହିଁ ଯେ ଗୋଟେ ରାଉଣ୍ଡରେ ସେ ପଛକୁ ଚାଲିଗଲେ ବା ଆଉ ଗୋଟେ ରାଉଣ୍ଡରେ ଆଗକୁ ଚାଲିଗଲେ, ଏମିତି ବି ନୁହେଁ। ତେଣୁ ମେସେଜ is clear. ଗୋଟେ ମେସେଜ ହଉଛି ବିଜେପି ପାଇଁ ଯେ ତାଙ୍କର ଯୋଉଟା ମିଡଲ କ୍ଲାସ ବେସ୍, ସେଇ ପର୍ଟିକୁଲାର କନଷ୍ଟିଚୁଏନ୍ସିରେ ଗୋଟେ ଜାତି କି ଗୋଟେ ପରିବାର ଜିତୁଥିଲା ଅଲଗା କଥା, କିନ୍ତୁ ମଧ୍ୟବିତ୍ତ ଶ୍ରେଣୀର ଯୋଉ ବେସ୍ ଥିଲା, ଅର୍ବାନ ବେସ୍, ସିଏ ନିଶ୍ଚିତ ଭାବରେ କ୍ରାକ୍ କରିଛି ବୋଲି ଆମେ କହିପାରିବା।
ପ୍ରଫେସର ବେହେରା, ବିହାର ଭଳି ରାଜ୍ୟରେ ଜାତିବାଦ ଗୋଟେ ବଡ଼ ପ୍ରସଙ୍ଗ, ବଡ଼ ଫ୍ୟାକ୍ଟର ହେଇକି ଥାଏ। ଜାତିବାଦରୁ ଦୂରେଇ ଯାଇକି ବା ଜାତିବାଦ ବଦଳରେ ବିକାଶ ଏବଂ ଶିକ୍ଷାକୁ ଗୁରୁତ୍ୱ ଦେବା, ଇଏ ଗୋଟେ ବଡ଼ ଫ୍ୟାକ୍ଟର ହେଲା କି ପ୍ରଶାନ୍ତ କିଶୋରଙ୍କ ପାଇଁ?
ପ୍ରଶାନ୍ତ କିଶୋର ତ ମୂଳରୁ ସେ କଥା କହୁଥିଲେ। ତାଙ୍କ ଜନ ସୁରାଜ ପାର୍ଟିର ସ୍ଲୋଗାନ, ମ୍ୟାନିଫେଷ୍ଟୋ ହଉଛି ସେୟା। 238 ଜାଗାରେ ସେ କ୍ୟାଣ୍ଡିଡେଟ୍ ଦେଲେ ଏବଂ 68 ଜାଗାରେ ତାଙ୍କର ଭୋଟ ନୋଟାଠୁ କମ ପଡିଲା, 3.4 ଭୋଟ ପରସେଣ୍ଟେଜ ଭୋଟ ପାଇଛନ୍ତି। ତାଙ୍କର ତ ପୁରା ବିଫଳତା ଥିଲା ଏବଂ ତାଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ଥିଲା ସେ ନନ୍ ସିରିୟସ, ନିଜେ କ୍ୟାଣ୍ଡିଡେଟ୍ ହଉନାହାନ୍ତି। ତାପରେ ଗୋଟେ ଆଶ୍ରମ କଲେ। ବର୍ତ୍ତମାନ ଏଇଟା ଯୋଉ ଲଢିଲେ, ଏଇଟା ଗୋଟେ ଆସିକି ଆଶ୍ଚର୍ଯ୍ୟଜନକ ଭାବରେ ବିରାଟ ବ୍ୟକ୍ତିତ୍ୱ ଜିତିଗଲେ ସେୟା ନୁହେଁ, କାରଣ ଏଷ୍ଟାବ୍ଲିଶ ପାର୍ଟି ଯୋଉଟା କଂଗ୍ରେସ ଏବଂ ମେଣ୍ଟ ଆରଜେଡି ସହିତ, ସେ ତ ସବୁବେଳେ ଦ୍ୱିତୀୟ ସ୍ଥାନରେ ରହୁଥିଲା। ତେଣୁ ଇଏ ଯୋଉ ଜିତିବା ପଛରେ ମୁଁ ଯାହା କହିଲି ଦିଟା ଫ୍ୟାକ୍ଟର। ଗୋଟେ, ପ୍ରଶାନ୍ତ କିଶୋର ନିଜେ ଜାଣିଛନ୍ତି, ସେ ଇଲେକ୍ସନ ଗଣିତରେ ଏକ୍ସପର୍ଟ। ତେଣୁ ସିଏ ଯୋଉ ଯୋଉ ଇସ୍ୟୁ ଉପରେ ହାମର କରିବା ଦରକାର, ସେଇଟାକୁ ସେ ହାମର କରିଛନ୍ତି। କିନ୍ତୁ ମେଜର ଫ୍ୟାକ୍ଟର ହଉଛି ଜେନଜି ମୁଭମେଣ୍ଟ, ଯୋଉଟା ଦୃଢ ଭିତ୍ତି ବିଜେପିର ସୋସିଆଲ ବା ଶ୍ରେଣୀ ଭିତ୍ତି, ସିଏ କ୍ରାକ୍ କରିଛି, ଦୁର୍ବଳ ହେଇଛି, ଏଥିରେ ସନ୍ଦେହ ନାହିଁ। ତା ସହିତ ପ୍ରଶାନ୍ତ କିଶୋରଙ୍କର ଯୋଉ ରଣକୌଶଳ, ସମ୍ରାଟ ଚୌଧୁରୀଙ୍କୁ ଆଟାକ୍ କରିବା ପଲିଟିକାଲି ଏବଂ ତାଙ୍କର ଛବିକୁ ନେଇକି ପ୍ରଚାର ଅସ୍ତ୍ର କରିବା, ଇଏ କୋଉଠି ନା କୋଉଠି ମଧ୍ୟବିତ୍ତ ଶ୍ରେଣୀ ଭିତରେ ଗୋଟେ ଅସନ୍ତୋଷ ସୃଷ୍ଟି କରିଛି, ତାଙ୍କର ଶିକ୍ଷାଗତ ଯୋଗ୍ୟତା, ଅପରାଧିକ ଇଏ ନେଇକି। ଦିଟା କଥା ଗଲା। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏଇଟା ତ ମଧ୍ୟପ୍ରଦେଶରେ ସେଟା କଂଗ୍ରେସର ସିଟ୍ ଥିଲା, ସେ କଂଗ୍ରେସ ଜିତିଲା। ଏଠି ମାର୍ଜିନ କମିଲା ଗୁଜୁରାଟରେ। ଏଠି ଜେନଜିର ଆନ୍ଦୋଳନର ପ୍ରଭାବ ନଥିଲା, କିନ୍ତୁ ମାର୍ଜିନ କମିଲା। ତେଣୁ ଆପଣ ଯଦି ପଲିଟିକାଲ ମେସେଜ ଦେଖିବେ, ଆଗକୁ କଣ ହବ ଅଲଗା କଥା, କିନ୍ତୁ ଥାର୍ଡ ଅଲ୍ଟରନେଟିଭ ଦ୍ୱାର ଫିଟିଲା ବୋଲି ଆମେ କହିପାରିବା। ପ୍ରଶାନ୍ତ କିଶୋର କେତେ ସଫଳ ହେବେ ଅଲଗା କଥା, କିନ୍ତୁ ପ୍ରଶାନ୍ତ କିଶୋର ବର୍ତ୍ତମାନ ବୋଝ ହେଲେ ବି ବିଜେପି ପାଇଁ ବିହାରରେ, କାରଣ ସିଏ ବିଧାନସଭା ଭିତରେ ଯୋଉ ଯୋଉ ପ୍ରସଙ୍ଗ ଉଠେଇଛନ୍ତି ବାହାରେ, ସେଇଟାକୁ ସେ ଉଠେଇବାର ଗୋଟେ ସୁଯୋଗ ପାଇଲେ। ଏଇଟା ତ ବଡ ପରିବର୍ତ୍ତନ ହେଲା। ତା ସହିତ ସେ ସମ୍ରାଟ ଚୌଧୁରୀ ଡେଫିନେଟଲି ପଲିଟିକାଲ ଆଟାକ୍ କରିବେ, ଯୋଉଟା ବିଜେପି ତାଙ୍କୁ ଧରି ରଖିବା ବର୍ତ୍ତମାନ ଡିଫିକଲ୍ଟ।
ପ୍ରଫେସର ବେହେରା, ବିଜେପି ଯେତେ ବି ଭାବୁନା କାହିଁକି ଯେ ପ୍ରଶାନ୍ତ କିଶୋର ଫ୍ୟାକ୍ଟର ଆଗକୁ ଯାଇକି ବିହାର ରାଜନୀତିକୁ ପ୍ରଭାବିତ କରିବ ନାହିଁ, କିନ୍ତୁ କୋଉ କୋଉ ଦିଗକୁ ନେଇକି ବିଜେପି ଆଗକୁ ଟିକେ ବେଶୀ ସତର୍କ ବା ବେଶୀ ସତର୍କତା ଅବଲମ୍ବନ କରିବ ପ୍ରଶାନ୍ତ କିଶୋରଙ୍କର ଏହି ବିଜୟ ପରେ, ଆପଣଙ୍କ ହିସାବରେ?
ମେନ୍ ହେଲା ଜେନଜି, କାରଣ ଜେନଜି କି ଏଗ୍ରିମେଣ୍ଟ ହେଲା, ସେମାନେ ୱିଡ୍ର କଲେ ମୁଭମେଣ୍ଟ, ମନ୍ତ୍ରୀ ଇସ୍ତଫା ଦେଲେ, ସେ ସବୁ ପାର୍ଟ ଚାଲିଗଲା। ତାପରେ ମାନେ ପ୍ରଧାନମନ୍ତ୍ରୀ ମଧ୍ୟ କ୍ଷମା କରିଦେଲେ କହିଲେ। ତାପରେ ଏଇ ଯୋଉ ତାଙ୍କର ମିଡିଆ, ତାଙ୍କର କର୍ମକର୍ତ୍ତା ସାମାଜିକ ଗଣମାଧ୍ୟମରେ ଯୋଉଭଳିଆ ହାରାସ କରୁଛନ୍ତି ଜେଏନଜି କି, ୟାର ଗୋଟେ କାଉଣ୍ଟର ବାଇ ପ୍ରଡକ୍ଟ ବା କାଉଣ୍ଟର ତିଆରି ହଉଛି ଏବଂ ୟାର ଗୋଟେ ବାଇ ପ୍ରଡକ୍ଟଟା ଖରାପ ହବ ବିଜେପି ପାଇଁ, ଯଦି ବିଜେପି ଦୃଷ୍ଟିରୁ ବିଚାର କରିବେ। ତ ବିଜେପିର ଯୋଉଟା ବେସ୍ ଥିଲା ବା ବର୍ତ୍ତମାନ ବି ଅଛି ବୋଲି ଆମେ କହିପାରିବା, ସେଇଟା ନିଶ୍ଚିତ ଭାବରେ କ୍ରାକ୍ କରୁଛି ବିଭିନ୍ନ ଜାଗାରେ, ବିଭିନ୍ନ ରାଜ୍ୟରେ, ବିଭିନ୍ନ ବର୍ଗରେ, କ୍ଲାସ କୁହନ୍ତୁ, କାଷ୍ଟ ଦୃଷ୍ଟି କୁହନ୍ତୁ, ଯୋଉ ଦୃଷ୍ଟିକୋଣରୁ କୁହନ୍ତୁ। ତେଣୁ ଇଏ ଗୋଟାଏ
ପ୍ରଫେସର ବେହେରା, ଏହି ନିର୍ବାଚନୀ ଫଳାଫଳ ଉପରେ କମ ସେ କମ ଲୋକ ଭାବିବା ଉଚିତ କି ଯେ ପ୍ରଶାନ୍ତ କିଶୋର ବିହାର ନିର୍ବାଚନରେ ଲଢ଼େଇ କରିବାର ଥିଲା, ଯଦି ଲଢ଼େଇଥାନ୍ତେ ଜିତିଥାନ୍ତେ, ନା ଇଏ ଉପନିର୍ବାଚନ ବୋଲି ଜିତିଗଲେ, ବିଧାନସଭା ନିର୍ବାଚନ ଜିତିବା ତାଙ୍କ ପାଇଁ ମୁସ୍କିଲ ଥିଲା?
ଅସମ୍ଭବ ଥିଲା, ଖାଲି ମୁସ୍କିଲ ନଥିଲା। କାରଣ ସେତେବେଳେ ସିଚୁଏସନ ଅଲଗା। ସେତେବେଳେ ନୀତିଶ କୁମାର ଯାଉଛନ୍ତି ଏବଂ ନୀତିନ ନବୀନ ଅଲଗା ତାଙ୍କର ବିଜେପିର ଫୋର୍ସ ଲଢୁଛି। ତେଣୁ ବିଜେପିର ସେଠି କ୍ଲିୟର ଆଡଭାଣ୍ଟେଜ, ଏଡ୍ ଥିଲା, ସୁବିଧାଜନକ ସ୍ଥିତିରେ ବିଜେପି ଥିଲା, ତେଣୁ ବିଜେପି ଜିତିଲା। ସେଠି ପ୍ରଶାନ୍ତ କିଶୋର ଜମା ଫ୍ୟାକ୍ଟର ନଥିଲେ। ସେଠି କଂଗ୍ରେସ, ଲେଫ୍ଟ ଆଉ ଆରଜେଡି ଇଏ ତିନିଟା ମିଶିକି ଯୋଉ ମେଣ୍ଟ ଥିଲେ, ସିଏ ତାଙ୍କ ଭିତରେ ଲଢେଇ ହଉଥିଲା। ଇଏ ତ ଏମାନେ ଜିତିଲେ, ବିଜେପି ଜିତିଲା ଏବଂ ସେମାନେ ହାରିଲେ। ସେମାନେ ବି କିଛି ସିଟ୍ ପାଇଲେ, ସେଟା ଅଲଗା ଜିନିଷ। ଏଠି ଜମା ଫ୍ୟାକ୍ଟର ନଥିଲେ ପ୍ରଶାନ୍ତ କିଶୋର। ଆପଣ ଦେଖନ୍ତୁ, ଡେମୋକ୍ରାସିରେ କିଛି ଅସମ୍ଭବ ନୁହେଁ। ଯିଏ ପ୍ରଶାନ୍ତ କିଶୋରକୁ ପୁରା ଅବିଚୁଆରୀ ଲେଖି ଦେଇଥିଲେ ଗଣମାଧ୍ୟମ ଯେ ୟାଙ୍କର ଖତମ ହେଇଗଲା ଖେଳ, ଆଉ ନାହିଁ, ସେ ବିହାର ରାଜନୀତିରେ ଅପ୍ରାସଙ୍ଗିକ ହେଇଗଲେ, ସିଏ ପୁଣି ଆଜି କଣ କହିବେ? ସେ ତ ହଠାତ୍ ଆସିକି ପହଞ୍ଚିଲେ ନା ନାଇଁ? ତେଣୁ ଜନ ଅସନ୍ତୋଷ ଯେତେ ବଢିଲା, ସେ ବିକଳ୍ପ ଭାବରେ ଆରଜେଡି କି ବିଚାର କଲା ନାହିଁ। ପ୍ରଶାନ୍ତ କିଶୋର ଆସିକି ପହଞ୍ଚିଗଲେ ଏବଂ ସେ ଷ୍ଟେଜ ମ୍ୟାନେଜ କରିଦେଲେ, ଷ୍ଟେଜଟାକୁ ନେଇଗଲେ ଏବଂ ଯୋଉ ଭାବରେ ଆକ୍ରମଣ କଲେ, ଦେଖନ୍ତୁ, ସେ କହିଲେ ସୋନମ ୱାଙ୍ଗଚୁକ ସହିତ ମୋର ସମ୍ପର୍କ ଅଛି ଏବଂ ସେ କହିଲେ ଜେଏନଜି ର କିଏ ପ୍ରଚାର କରିବାକୁ ଆସିପାରନ୍ତି। ତା ଅର୍ଥ ସେ ଇମୋସନାଲି, ପଲିଟିକାଲି ଜେଏନଜି ସହିତ ବା ତାଙ୍କ ପରିବାର ସହିତ ଗୋଟେ କନେକ୍ସନ ଚାହୁଁଥିଲେ।
ବିଲକୁଲ ସାର୍।
ଆଉ ଆପଣ ପାଟନାର ବିକାଶ କଥା କହିଲେ।
ରାଜନୀତି ଗୋଟେ ଏମିତି ଖେଳ ଯାହାର ରେଜଲ୍ଟ କେମିତି ହେବ ଏକଥାର ଅନୁମାନ କେହି ବି ଆଗତୁରିଆ କରିପାରିବେ ନାହିଁ ଏବଂ ପ୍ରଶାନ୍ତ କିଶୋରକୁ ଦେଖିକି ଏ ଅନୁମାନ କରାଯାଇପାରିବ ଯେ ରାଜନୀତିରେ କିଛି ବି ହେଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ।